ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ନିର୍ମାଣାଧୀନ ପାୱାର ଗ୍ରିଡ୍ ନିକଟରେ ଶତାଧିକ ଜନସାଧାରଣଙ୍କ ସାମୂହିକ ଗଣଧାରଣା ଦିଆଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଘୋଷିତ ହୋଇଥିବା ଏୟାର ଷ୍ଟ୍ରିପ୍କୁ ଉକ୍ତ ସ୍ଥାନରେ ହେବାକୁ ଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ବିଭିନ୍ନ ଦାବି ରଖିଥିଲେ, ଯାହାଫଳରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଫେରି ଆସିଥିଲେ। ଉକ୍ତ ଦାବିଗୁଡ଼ିକ ସମ୍ପର୍କରେ ପ୍ରଶାସନ କୌଣସି ନଜର ନ ଦେଇ କମ୍ପାନୀ କାମ ଆରମ୍ଭ କରିବାକୁ ଥିଲାବେଳେ ତିନିଗୋଟି ଗାଁର ବାଲିମୁଣ୍ଡା, ନନ୍ଦପାଟଣା, ବଡ଼ ହାବେଳି ସାହିର ଜନସାଧାରଣ ଗଣଧାରଣାରେ ବସିଥିଲେ। ବିସ୍ଥାପିତ ଲୋକମାନଙ୍କୁ ଥଇଥାନ ପାଇଁ 50 ଡିସିମିଲ ଜାଗା, ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା, ପ୍ରତ୍ୟେକ ବିସ୍ଥାପିତ ପରିବାରକୁ ନିଯୁକ୍ତି ଆଦି ଦାବିରେ ଗଣଧାରଣା ଦିଆଯାଇଥିଲା। 2 ଦିନ ଧରି ଚାଲିଥିବା ଗଣଧାରଣାରେ ଭଦ୍ରକ ଉପଜିଲ୍ଲାପାଳ, ବାସୁଦେବପୁର ତହସିଲଦାର ଅନିତା ନାୟକ, ଚାନ୍ଦବାଲି ତହସିଲଦାର ଏସ୍ଡିପିଓ ପ୍ରଭାସ କୁମାର ପାଲ, ନାୟକାଡିହି ଥାନା ଅଧିକାରୀ ସୁଶାନ୍ତ ମିଶ୍ର ଓ ଚାନ୍ଦବାଲି ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ତପନ କୁମାର ଭୂୟାଁ, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ ସମାଜସେବୀ।
ଆଜି ଆଜ୍ଞା ଏ ଯୋଉ ରାସ୍ତା ରୋକ କରୁଛନ୍ତି, କ'ଣ ପାଇଁ?
ରାସ୍ତା ରୋକର କାରଣ ହେଲା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବାଲିମୁଣ୍ଡାରେ ତିନି ଗୋଟି ରେଭିନ୍ୟୁ ଭିଲେଜ ମଧ୍ୟ ଦେଇ ଏୟାର ଷ୍ଟ୍ରିପ୍ କରିବେ ବୋଲି ଯୋଜନା କରିଛନ୍ତି। ଏୟାର ଷ୍ଟ୍ରିପ୍କୁ ଆମେ ବିରୋଧ କରୁନୁ, ଏୟାର ଷ୍ଟ୍ରିପ୍ ହେଉ, କିନ୍ତୁ ସେଇ ଜାଗା ଉପରେ ଯେଉଁମାନେ ଥଇଥାନ ହେଇକି ଆଜି 70 ବର୍ଷ ହେଲା, ଦୀର୍ଘ 70 ବର୍ଷ ହେଲା ରହିଛନ୍ତି, ଯେ ଜଙ୍ଗଲ ଜମିକୁ ଏଇ ଜାଗା ଉପରେ ଲୁଣ ମାରିକି ସେ ଲୋକ ଚଳୁଥିଲେ, ସେ ଜାଗାକୁ ସଫା କରିକି ଯେଉଁମାନେ ଚଳୁଛନ୍ତି ତାଙ୍କ ବ୍ୟବସ୍ଥା ତ ସରକାର କରିବା ଦରକାର। ତାଙ୍କ ନାଁରେ କୌଣସି ଜାଗାରେ ପଟା ଜାଗା ନାହିଁ। ସେଇ ଜାଗାକୁ ସେମାନେ ଚାଷ କରି ଭାତ ହାଣ୍ଡି ଭଳିଆ ସେମାନେ ପ୍ରତିପୋଷଣ ତାଙ୍କ ପରିବାର କରନ୍ତି। ଆଉ ଯଦି ସେଇ ଜାଗାକୁ ସେମାନେ ନେଇଯିବେ, ତାଙ୍କୁ ତ ସରକାର ଥଇଥାନ କରିବାର ଆବଶ୍ୟକତା ଅଛି କି ନା ନାହିଁ? ମୁଁ ସରକାରଙ୍କୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଯେ ସେ ଲୋକ ଆପଣଙ୍କର ମାନେ ପ୍ରଜା, ଓଡ଼ିଶା ସରକାରଙ୍କର ପ୍ରଜା ନା ପ୍ରଜା ନୁହେଁ? ଯେ ସେଇମାନେ ବଞ୍ଚିବାର ତାଙ୍କର ଅଧିକାର ଅଛି ନା ଏଠି ଆଦାନୀ ତରଫରୁ ଯେଉଁ ଏୟାର ଷ୍ଟ୍ରିପ୍ ହେବ, ସେମାନେ ହିଁ ତେଲିଆ ମୁଣ୍ଡରେ ସରକାର ତେଲିଆ ଦେଇ ତେଲ ଦେଇ ତାଙ୍କୁ ହିଁ ପ୍ରତିପୋଷଣ କରିବେ, ସାଧାରଣ ଜନତାଙ୍କର କିଛି ଆବଶ୍ୟକତା ନାହିଁ।
ଆଜି ଆଜ୍ଞା ଗୋଟେ ବୈଠକ ବି ବସିଥିଲା, ସେଥିରେ କ'ଣ ନିଷ୍କର୍ଷ ବାହାରିଲା?
ନା, ବୈଠକରେ ୟା ପୂର୍ବରୁ ମଧ୍ୟ 6 ଥର ବୈଠକ ବସିସାରିଲେନି। ମାନେ ଆମର କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ, ତହସିଲଦାର ବାସୁଦେବପୁର, ଚାନ୍ଦବାଲି ତହସିଲଦାରଙ୍କ ସାଙ୍ଗରେ ମଧ୍ୟ ୟା ପୂର୍ବରୁ 6 ଥର ବୈଠକ ବସିସାରିଛି। ବୈଠକରେ କୌଣସି ନିର୍ଯାସ ନାହିଁ ଯେ ଆମେ 10 ଦଫା ମାଗିଛୁ, ଦାବି ନୁହେଁ, ଆମେ ସରକାରଙ୍କର ପ୍ରଜା ହିସାବରେ ତାଙ୍କ ପାଖରେ ଆମେ ମାଗିଛୁ ଯେ ଆମକୁ କୋଠା ବାଡ଼ି ଦରକାର ନାହିଁ, ଆମକୁ ମାନେ ପେଟକୁ ଗଣ୍ଡେ ଦାନା, ମୁଣ୍ଡକୁ ଛାତ ଗୋଟେ ଦରକାର, ଏତିକି ଆମେ ତାକୁ ମାଗିଛୁ। 4 ଦଫା ଦାବି ମାଗିଥିଲୁ, ତା ଦେହରୁ ଗୋଟେ ବି ମାନେ କଥାରେ ମାନେ ଏକମତ ନ ହୋଇ ତାଙ୍କୁ ପୁଣି ଆଜି ପୋଲିସ ଦ୍ୱାରା, ଫୋର୍ସ ଦ୍ୱାରା ଆମକୁ ଏଠି ଜାଗାରୁ ବିସ୍ଥାପିତ ମାନେ ଉଠାଇ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
କ'ଣ ରହିବ ଆଗାମୀ ଦିନର କାର୍ଯ୍ୟପନ୍ଥା?
ଯେ ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ଆମର ଦାବିକୁ ନ ମାନୁଛନ୍ତି, ଆମେ ଏମିତିଆ ବସିବୁ।
ସେମାନଙ୍କ ସହିତ ମୁଁ ସାମିଲ ରହିବାର କାରଣ, ଦୀର୍ଘ ବର୍ଷ ହେଲା ଓଡ଼ିଶା ସରକାର ବାଲିମୁଣ୍ଡା ପଞ୍ଚାୟତର ନନ୍ଦପାଟଣା, ବଡ଼ବାଳିସାହି ଏବଂ ବାଲିମୁଣ୍ଡା ମୌଜା, ତିନୋଟି ମୌଜାର ପ୍ରାୟ 500 ଏକର ଜମି ଏୟାର ଷ୍ଟ୍ରିପ୍ କରିବା ପାଇଁ ସରକାର ଘୋଷଣା କଲେ। ଏଇ ଜାଗା ଉପରେ ଦୀର୍ଘ 70 ବର୍ଷ ଧରି ଏ ଲୋକମାନେ 50 ମସିହାର ଜମି ପଟ୍ଟା, 50ରୁ 72 ପର୍ଯ୍ୟନ୍ତ ସରକାରଙ୍କୁ ଖଜଣା ଦେବା, ତାପରେ ପୁଣି 70ରୁ 2007 ପର୍ଯ୍ୟନ୍ତ ସେଇ ଜାଗା ଉପରେ ସରକାରଙ୍କୁ ଲିଜ୍ ପାଉତି କାଟି ଏପର୍ଯ୍ୟନ୍ତ ସେ ଜମି ଚାଷବାସ କରିକି ଆସୁଛନ୍ତି। ତାମାନେ ଦୀର୍ଘ 70 ବର୍ଷ ସେ ଜାଗାକୁ ଏ ସାଧାରଣ ଲୋକମାନେ ଚାଷ କରି ଆସୁଛନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ।
ମୁଖ୍ୟ ଦାବି ଆପଣ କ'ଣ ରହିଛି?
ମୁଖ୍ୟ ଦାବି ହେଲା, ଏଇ ଏରିଆ ଭିତରେ ଯେଉଁ ଲୋକମାନଙ୍କର ଘର ବିସ୍ଥାପିତ ହେଉଛି, ସେଥିରେ ବାପା ଏବଂ ଯେଉଁ ଲୋକମାନେ ରହୁଛନ୍ତି ସମସ୍ତଙ୍କ ନାଁରେ ଅନ୍ତତଃ ପକ୍ଷେ 30ରୁ 40 ଡିସମିଲ ଜାଗା ଘରଡିହ ପାଇଁ ଯୋଗାଇ ଦିଆଯାଉ ଏବଂ ଯେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଦିଆଯିବା କଥା, ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ଯେଉଁ ଖର୍ଚ୍ଚ, ଅଧିକ ଖର୍ଚ୍ଚ ଲାଗିବ, ଆମେ ସରକାରଙ୍କ ପାଖରେ 3 ଲକ୍ଷ ଲେଖାଏଁ ଟଙ୍କା ଦାବି କରିଛୁ, ନମ୍ବର 1। ନମ୍ବର 2, ଯେଉଁମାନଙ୍କର ଘରଡିହ ରହି ଚାଷ ଜମି ପଳାଉଛି, ଏ ତାଙ୍କର ଆଉ କିଛି ଅନ୍ନପନ୍ଥା ନାହିଁ, ସେ ଲୋକଙ୍କୁ ତାଙ୍କର ଯେତିକି ଜମି ଯାଉଛି, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଅନ୍ତତଃ ପକ୍ଷେ କିଛି କମ୍ପନସେସନ୍ ଦିଅନ୍ତୁ। ଆଉ 3 ନମ୍ବର ହେଲା ଯେ ଯେଉଁମାନେ ଏଇ ଜାଗା ଉପରେ ପ୍ରାୟ 200 ଲୋକ ତାଙ୍କର ଜୀବିକା ହରାଉଛନ୍ତି ଏବଂ ଡିହ ବି ହରାଉଛନ୍ତି, ସେମାନଙ୍କୁ ଚାକିରିର ସୁବ୍ୟବସ୍ଥା କରାଯାଉ।
ସୋମବାର ଦିନ 11:30 ବେଳେ ଏମାନଙ୍କର ଯିବେ, ଗୋଟେ 5 ଜଣିଆ କି ମ୍ୟାକ୍ସିମମ୍ 10 ଜଣିଆ ଗୋଟେ କମିଟି ଯିବେ। ସେଠି ଡିସାଇଡ଼୍ ହେବ ତାଙ୍କର କ'ଣ ବେନିଫିଟ୍ ଅଛି ନ ଅଛି, ସେଇଟା ତାଙ୍କୁ ବୁଝେଇ ଦିଆଯିବ। ଅନ୍ୟ ନହେଲେ ସେମିତି କିଛି ନାହିଁ।
କିଏ କିଏ ଉପସ୍ଥିତ ରହିବେ ସାର୍?
ନାଇଁ, ସେଠି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ଼୍ କରିବ କିଏ କିଏ ରହିବେ, କିନ୍ତୁ ଟପ୍ ଲେଭେଲ୍ ଅଫିସିଆଲ ସମସ୍ତେ ରହିବେ, ଡିସାଇଡ଼୍ ହେବ କିଛି।